ସୁବର୍ଣ୍ଣରେଖା ନଦୀରୁ ବନ୍ୟା ଛାଡ଼ିଛି ସତ, ହେଲେ ଆଜି ବି ସେଇ ଭୁଆ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି 100ରୁ ଅଧିକ ପରିବାର। ସେଦିନ ଯାହାକି ପାଣି ଦାଉରୁ ବଞ୍ଚିବା ପାଇଁ ଘରର ଆସବାବପତ୍ର ନେଇ ଧାଇଁ ଆସିଥିଲେ ବନ୍ଧ ଉପରକୁ, ଆଉ 5 ଦିନ ଧରି ଏଇ ବନ୍ଧ ଉପରେ ଥିଲେ ଏବଂ ଆଜି ମଧ୍ୟ ଏଇ ବନ୍ଧ ଉପରେ ସାହାରା ନେଇଛନ୍ତି। କାହିଁକି ନା ବନ୍ୟା ପାଣି ଛାଡ଼ିଛି, ଘରକୁ ଯାଉଛନ୍ତି, ଘରର ସ୍ଥିତି ଦେଖୁଛନ୍ତି ଏବଂ ପୁଣି ଫେରି ଆସୁଛନ୍ତି ବନ୍ଧକୁ। ମୋ ସହିତ କିଛି ସେଇ ଲୋକ ରହୁଛନ୍ତି, ସେମାନେ ମଧ୍ୟ ଅଛନ୍ତି ଏବଂ ତମ୍ବୁ ମଧ୍ୟ ଖାଞ୍ଚ ଯାଇଛି। ପୁରା ଦେଖିବି, ଚିତ୍ର ଦେଖେଇବି ଯେ ଏବେ ବି ବନ୍ଧରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ତମ୍ବୁ ଟଙ୍ଗା ଯାଇଛି। ସେଇ ତମ୍ବୁରେ ମଧ୍ୟ ଲୋକେ ରହୁଛନ୍ତି, କାହିଁକି ନା ବନ୍ୟା ପାଣି ଛାଡ଼ିଛି ସତ, ହେଲେ ଘରର ସ୍ଥିତି ଏବେ ଅସମ୍ଭାଳ। କାହିଁକି ନା କଚା ଯୋଉ ଘର ରହିଛି, ପାଣି ଚପର ରହିଛି ଏବଂ ଅନେକ ସ୍ଥାନରେ ଭାଙ୍ଗି ମଧ୍ୟ ଯାଇଛି, ତାକୁ ସଜାଡୁଛନ୍ତି ଏବଂ ଘରେ ଚୁଲି ମଧ୍ୟ ଜଳି ପାରୁନି ସଠିକ ନା, ସେଥିପାଇଁ କିନା ସେମାନେ ଏଇ ବନ୍ଧରେ ଅଛନ୍ତି। ମୋ ସହିତ ଜଣେ ସ୍ଥାନୀୟ ବାସୀ ଅଛନ୍ତି। ମଉସା, ଟିକେ ନାଁଟା କହିବେ ଆପଣଙ୍କର?
ମୋ ନାଁ ମହେଶ୍ୱର ପିରା।
ଯୋଉ ରହୁଛନ୍ତି, କେତେ ଦିନ ହେଇଗଲା ବନ୍ଧ ଉପରେ?
ଆଜିକି ହେଇଗଲା 5 ଦିନ।
ଏ ବନ୍ୟା ପାଣି ଛାଡି ଯାଇଛି, ଆପଣ ଯାଇପାରିବେ ଏବେ? କାହିଁ ଯାଉନାହାନ୍ତି?
ଆଜ୍ଞା ଦେଖନ୍ତୁ, ଆଉ ଗୋରୁ ବନ୍ଧା ହେଇଛି ପାଖ ସାମନେ ଦେଖନ୍ତୁ, ଛେଳି ଛାଡା ହେଇଛି ସବୁ, ଆମ ଘର ସବୁ ବୁଡି ଯାଇଛି, ଛେଳି ଘର ସବୁ ବୁଡିଛି, କାଦ ଆଣ୍ଠେ ଲେଖା। ଗୋରୁ କେମିତି ବାନ୍ଧିବା ସେଠି? ଆମେ ବାଧ୍ୟ କରିକି ବନ୍ଧରେ ବାନ୍ଧୁଛୁ। ଦେଖନ୍ତୁ ସାର୍, ଆମେ ବାନ୍ଧା ହେଇଛି ସାମନେ ଦେଖନ୍ତୁ। ଆଉ ଘର ଭାତ ରାନ୍ଧି ହଉନି, ପଲା ରୋଷେଇ ପଲା ଧସୁଡ଼ି ପଡୁଛି ଭାଙ୍ଗିକି। ତେଣୁ ଆମର କିସ କରାଯିବ? ଏଇଠି ରହିଛେ। ବର୍ତ୍ତମାନ ଟିକେ ଜଳ କମି ଯାଇଛି, ଗୋରୁ ଗାଈ ଏଠି ବନ୍ଧା ହେଇଛି, ଆମେ ବି ଘରକୁ ଯାଉଛେ ଆଉଛେ, ଆଉ କଣ କରାଯିବ? କାଦ ତ।
ଆଉ କେତେ ଦିନ ରହିବେ ବନ୍ଧ ଉପରେ?
ଆଉ ଦେଖିବା, ଟିକେ ଶୁଖିନା ଯିବା, ସେଠି ରହିବା କେମିତି? ସେ ତ ସବୁବେଳେ ତ ଜଳ ଇଏ ରହିବା କେମିତି ଏଠି? ଆଉ 2-5 ଦିନ 10 ଦିନ ଯାହା ଦେଖିବା, ଶୁଖିବା ପର୍ଯ୍ୟନ୍ତ ରହିବା ଏଠି, ଆଉ କଣ କରାଯିବ କୁହନ୍ତୁ? କାଦୁଅ କେମିତି ଆମେ ଶୋଇପାରିବା?
ମଉସା, କେମିତି ରହୁଛନ୍ତି ବନ୍ଧ ଉପରେ?
ହଁ, ବନ୍ଧ ଉପରେ ଅଛି।
ଘର ସ୍ଥିତି କେମିତି ଅଛି?
ଘର ସ୍ଥିତି ବର୍ତ୍ତମାନ ଚପ ଚପ ଡାକୁଛି, କାଦୁଅ ତଳେ, ଚୁଲିରେ ପାଣି, ଆଉ କାଦରେ କେମିତି ରହିବୁ? ଗୋରୁ ଛେଳି ବାନ୍ଧା ହେବ କେମିତି? ସବୁ ବନ୍ଧ ଉପରେ ରହିଛି। ଏଠି ଆମେ ରହୁଛୁ, କେତେବେଳେ ସକାଳ ଚୁଡା ଖାଉଛୁ, କେତେବେଳେ ବା ଦିପହରେ ଭାତ ଖାଉଛୁ, ଅଛୁ। ତେଣୁ ବର୍ତ୍ତମାନ ଆହୁରି 7-8 ଦିନ ରହିବାକୁ ପଡିବ। ଘର ନ ଶୁଖିବା ପର୍ଯ୍ୟନ୍ତ ଆମେ ଯାଇପାରିବୁ ନାହିଁ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନଉଥିଲୁ ଯେ ଆଜି ବି ଘର ଯୋଉ ଅବସ୍ଥା ଅଛି, ସେ ଘରେ ରହିବା ଅସମ୍ଭବ। କାହିଁକି ନା ପାଣି ଛାଡିଛି ସତ, ହେଲେ ଘରେ ବର୍ତ୍ତମାନ ସମୟରେ ଯୋଉଠି ରହିବା ସ୍ଥାନ, ସେଠି ମଧ୍ୟ ମାଟି ଭିଜିକି ଅଛି ଆଉ ଓଦା ସମ୍ପୂର୍ଣ୍ଣ ରହୁଛି, ଯୋଉଠିକି ରୋଷେଇ କରିବା ଅସମ୍ଭବ। ମୋ ସହିତ ଏଇ ଦାୟିତ୍ୱରେ ଥିବା ଜଣେ ଭାଇ ଅଛନ୍ତି, ଯୋଉମାନେ କି ଖାଇବା ପାଇଁ ପରସୁଛନ୍ତି ଏବଂ ସେମାନଙ୍କ କଥା ବୁଝୁଛନ୍ତି ଯେ 5 ଦିନ ଧରି ଲୋକେ ରହୁଥିଲେ, ଆଜି ବି ଅଛନ୍ତି। କଣ କେମିତି ବ୍ୟବସ୍ଥା ଚାଲିଥିଲା ସେମାନଙ୍କ ପାଇଁ?
ନାଇଁ, ତାଙ୍କ ପାଇଁ ତ ଆଜକୁ 5 ଦିନ ହେଲା ବନ୍ୟା ହେଲାନି। ପ୍ରତ୍ୟେକ ଦିନ ସକାଳ ଚୁଡ଼ା, ଭାତକାଳେ ଭାତ ଡାଲମା, ରାତିରେ ବି ପୁଣି ଚୁଡ଼ା ଦିଆଯାଉଛି। 5 ଦିନ ହେଲା ଆଜି ବି ପର୍ଯ୍ୟନ୍ତ ଆମ ଲୋକମାନେ ଅଛନ୍ତି। ଆଜି ବି ଚୁଡ଼ା ବା ଭାତର ବ୍ୟବସ୍ଥା କରାଯାଇଛି, ଡାଲମା ଭାତ ବ୍ୟବସ୍ଥା କରାଯାଇଛି। ସକାଳ ଚୁଡ଼ା ଦିଆଯାଇଥିଲା, ପୁଣି ରାତିରେ ବି ଚୁଡ଼ା ଦିଆଯିବ। ପୁଣି ଆଉ ବି ଦିନେ ହଉ, 2 ଦିନ ହଉ, ଯେତେ ଦିନ ପର୍ଯ୍ୟନ୍ତ ଏଠି ବନ୍ଧ ଉପରେ ରହିବେ, ଲୋକଙ୍କ ସମସ୍ୟା ଯେତେ ପର୍ଯ୍ୟନ୍ତ ଦୂର ନ ହେଇଛି ସେତେ ପର୍ଯ୍ୟନ୍ତ ଆମେ ଖାଇବାକୁ ଦବୁ। ଲୋକଙ୍କର ସବୁ ଯେମିତି ଅସୁବିଧା ନ ହଉ, ଗୋରୁ ଗାଈର ସବୁ ଯେମିତି ଅସୁବିଧା ନ ହଉ। ଏବଂ ପାଣି ଘର ଲୋକଙ୍କର ଭର୍ତ୍ତି ହେଇଯାଇଥିଲା, ସେଥିରେ ସବୁ ଘର ବର୍ତ୍ତମାନ ଓଦା ହେଇକି ଅଛି, ଲୋକ ଯାଇପାରୁନାହାନ୍ତି। ସମୟ ସୁବିଧା ଦେଖି ଯାଇ ଘର ଯାଇକି ଠିକ ଠାକ କରୁଛନ୍ତି। ଲୋକଙ୍କର ଡିମାଣ୍ଡ ଯେ ରୋଷେଇ ଘର ନଷ୍ଟ ହେଇଯାଇଛି, ଘର ରହିବା ପାଇଁ ସିନା ଆମର ସୁବିଧା ଅଛି, ହେଲେ ଘର ରୋଷେଇ କରିବା ପାଇଁ କୌଣସି ପ୍ରକାର ସୁବିଧା ସେମିତି ନାହିଁ। ଆମକୁ ଖଣ୍ଡେ ପ୍ରଶାସନ ଆମକୁ ଖଣ୍ଡେ ଖଣ୍ଡେ ପଲିଥିନ୍ ଦଉ, ଆମେ ସେଥିରେ ତାକୁ ଇଏ କରିକି ଠିକ ଠାକ କରିକି ଆମେ ରହିବୁ। ଆଉ ଯେତେ ପର୍ଯ୍ୟନ୍ତ ସୁବିଧା ଲୋକଙ୍କର ସମାଧାନ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ବନ୍ଧ ଉପରେ ରହିବୁ ଆଉ ତାଙ୍କୁ ବି ଆମେ ଖାଇବାକୁ ଦବୁ।
ନିଶ୍ଚିତ ଭାବେ ଆମେ ଯାହା ପ୍ରତିକ୍ରିୟା ନଉଥିଲୁ ଯେ ଆଜି ବି ସେମାନେ ରହିଛନ୍ତି ଏବଂ ଆଗକୁ ମଧ୍ୟ ଏମିତି 2-3 ଦିନ ରହିବେ, କାହିଁକିନା ଯେ ପର୍ଯ୍ୟନ୍ତ ସେମାନଙ୍କ ଘରର ସ୍ଥିତି ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଏଇଠୁ ଯିବେ ନାହିଁ। କାହିଁକିନା ଯଦି କହିପାରିବା ଯେ ବନ୍ୟା ଛାଡିଛି ସତ, କିନ୍ତୁ ଗାଁରେ ମଧ୍ୟ ଏବେ ରାସ୍ତା ଉପରେ ମଧ୍ୟ ଯଦି କହିବା ପାଖାପାଖି ଫୁଟେ 1.5 ଫୁଟ ଲେଖାଏଁ ମଧ୍ୟ ପାଣି ପ୍ରବାହ ହଉଛି। ତେବେ ଘରର ଯୋଉ ଅବସ୍ଥା ରହିଛି, ସେ ଘରର ଅବସ୍ଥା ବର୍ତ୍ତମାନ ସମୟରେ ଯଦି କହିବା ଶୋଚନୀୟ ହେଇଛି। ତେବେ ଘରର ସ୍ଥିତି ସଜାଡ଼ିବା ପର୍ଯ୍ୟନ୍ତ ସେମାନେ ଏଇ ବନ୍ଧ ଉପରେ ହିଁ ଆଶ୍ରୟ ନେବେ ଏବଂ ଯେ ପର୍ଯ୍ୟନ୍ତ ସେମାନେ ଏଠୁ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦିଆ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।